ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ ହେବାକୁ ଯାଉଛି, ମାନେ ପୁରା ଟେଡି ବ୍ଲଗ କହିବାକୁ ଗଲେ ରିଆକ୍ସନ ପ୍ରାଙ୍କ ଯାହା ବି ଭାଇବର ଗୋଟେ ଅଲଗା ପ୍ରକାର ଯାତ୍ରାକୁ ଯିବୁ। ଆମର ପଛ ବ୍ଲଗରେ ଦେଖିଥିବ କେମିତି ହେଇଥାଏ ଟେଡି ବ୍ଲଗ, ତ ଆଜି ଗୋଟେ ଅଲଗା ପ୍ରକାର ହେଉଛି। ତ ଚାଲନ୍ତୁ ଯିବା, ଏ ବ୍ଲଗ ପୁରା ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ସେୟାର ସବସ୍କ୍ରାଇବ କରିବେ। କଣ କହୁଛ?
Yes.
ହେଇଗଲା କି? ଚାଲ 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 ଚାଲ, ମଇଦାନକୁ ଚାଲ, ମଇଦାନକୁ ଦେଖି ହାଇ କରିଦେଲା, ହାଇ କରିଦେଲା ବୋଧେ।
ଗାଡି ଗୁରା ସାଇଡ କରବ। ଫାଇନାଲି ଏବେ
ଗୋଟେ ଗୀତରେ ବାବା ଗୋବିନ୍ଦ ସେ ଡ୍ୟାନ୍ସ କରିବୁ, ସାଇଡ୍ ଯାଉନ, ସେ ଡ୍ୟାନ୍ସ କରିବ ଗୋଟେ ଏମିତି, ମାନେ ଏମିତି ଦିଦି ତମେ ପକାଅ ଗୋଟେ ଗୀତଟା ହେଇଠି
ଦେଖି ଗୀତ ରିଆକ୍ସନ।
ଫାଇନାଲି ଏବେ ଷ୍ଟାର୍ଟ ହେଇଯାଇଛି ଆମର
ହଁ, ଚାଲୁ,
ଫାଇନାଲି ଆମର ନୟାଗଡ଼ ଭ୍ଲଗ ଷ୍ଟାର୍ଟ ହେଇଯାଇଛି।
ରେଡି ରେଡି ଚାଲ।
ଫାଇନାଲି ଆମର ନୟାଗଡ଼ ଭ୍ଲଗ ଷ୍ଟାର୍ଟ
ଶଳା ହଲି ହଲି ଆଉଛି ଅଛି ସାଙ୍ଗରେ ଆସ।
4 ଲକ୍ଷ ଟଙ୍କା।
ରିଆକ୍ସନ। ତାହେଲେ ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍।
ପ୍ରାଣୀଙ୍କ ଆଳତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା। ବାବା ରାଧା ଯାତ୍ରା କଣ କହିଲେ? କହିଲେ ଜଗତରେ ପୂଜା ପାଏ କିଏ? କହିଲା ବଡ଼ ଉପକାର।
ସେ ଡରିଗଲା ପୁରା।
ଆପଣଙ୍କ ରଙ୍ଗା ଅଛି ଗଙ୍ଗା ଧରି କହିଲେ ପୂଜ୍ୟ କିଏ ନା କେଡ଼େ ଯାହା ପାଇଁ ଆମେ ଆଜି ବର୍ତ୍ତିତ,
ଏଇ ମନ୍ଦିର ଯା, ମନ୍ଦିର।
ରୋଗ ଆଜ୍ଞା ବୈରାଣୀ ସିଦ୍ଧିନାର କଣ କରେ?
ଆରେ ପଳେଇଲା, ତାକୁ ହ୍ୟାଣ୍ଡସେକ୍ କରିଥାନ୍ତ।
ଯାଇକି ପୁଣି
ସମୟ ଥିଲା କଣ?
ନାଇଁ ନା, ପାଟି କରି।
ବସନ୍ତ, ବହି ବସନ୍ତ ରାସ ପଦ୍ୟ ବସନ୍ତ ଏବଂ ତାଲାକାର ଢାଞ୍ଚାରେ ଟିକେ ବୋଲିବି।
ଏଇ ଛୋଳା।
କୋଉ ରାଗରେ ବୋଲିବି ନା ତାଳ ହଉଛି ଢୁମ୍ପା।
ଏଇ ଛୋଳା ବଢିଆ।
ଆରେ ଢୁମ୍ପା ତାଳରେ ବୋଲିବି। ଟିକେ ବାଜଟା ବଜେଇଲୁ। ଢୁମ୍ପା ବଜା।
କରିଦେ। ତ ଆଉ କଣ ନୂଆ ଲୋକ ନାହାନ୍ତି? ଆଉ ଥରେ। ହଁ।
କୀର୍ତ୍ତନ ସମ୍ରାଟ, ଘରଟି ଗୋଡ଼ିପଡ଼ା,
ହଁ।
ଏଇଗୁଡ଼ା ଦେଖୁନ, ଏଇଗୁଡ଼ା ଖାଲି ଦେଖୁନ।
ଦେଖୁଛୁ ବା, ଆଉ ଲୋକଙ୍କୁ ଦେଖାଉଛୁ ବା। କୁଆଡ଼େ ଯିବା ଆଉ? ସିଆଡ଼େ ଯିବା, ଆମ ସିଆଡ଼େ। ଏ ଏଇ ଧର। ହଁ, ନେଇ ଯାଉଛି। ହଁ।
ଝିଅ ବଢିଲା କେତେ ଦିନ ଯାକେ ବଢିଲା? ଆପଣଙ୍କର
ମାନେ ମଜା ଆସିଲା ତୋର। ସେଟା କରୁଛୁ ଏଠି ହାତ କଣ ଧରି।
ବାବା ବାଙ୍କା ଲେଖିବେ। ଝିଅ ବଢୁଛି, କେମିତି ବଢିଲା? ଦିନୁ ନବୀନ କୁମାରୀ ରେ ବଢୁଥାଇ ଗେଲ।
ଦୋକାନ ଗୁଡ଼ା।
ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହାତ ଦେଇ ଖଣ୍ଡ ଖଣ୍ଡ ଭାଷା ବୋଲେ।
ଯା, ଆସିବ ଆସିବ। ଏ ଟ୍ରେନ, ଏ ଆଇସ୍କ୍ରିମ।
ନା, 5 ତାରିଖ ଦିନ କରିଥିଲେ ବଢିଆ ହେଇଥାନ୍ତା, ଅଧିକା ଗହଳି ହେଇଥାନ୍ତା।
ଆମେ ରହିବୁ। ବାହାରକୁ ଆସୁନା, ବାହାରକୁ ଆସୁନା। ଡ୍ୟାନ୍ସ କରେ। ଆଉ ଶୁଖିଲା ଆଇସ୍କ୍ରିମ ଦେଲା ବୋଲି। ଏଇ ଏଇ।
ମଲେଇ।
ହଁ।
ଫାଇନାଲି ମଲେଇ ଦେଇ ଦେଇଛନ୍ତି।
ମଲେ କହନି ଥଣ୍ଡା ହବ। ଏଇଟା ବାକି ଗୋଟେ ଫୋନ।
5 ବର୍ଷର ହେଲା ବାବା, ଏରଣ୍ଡକ ମହର୍ଷି କହିଲେ, ହେ ମା, ଶାସ୍ତ୍ର କହୁଛି ମାତା ଭାତ ପଠେଇବ
ହଁ, ଏଟା ତୋ ବି ତ ଆସିଥିଲା। ଆଉ କଣ ଆମର ସରପଞ୍ଚ।
ମା ହଉ, ବାପା ହଉ,
ହଁ, କବି ଭାଇ ଆମର।
ସିଏ 16 ବର୍ଷର ଝିଅ ଘରେ ଯଦି ଋତୁମତୀ ହୁଏ,
ଏ ୟୁଟ୍ୟୁବରେ ଛାଡୁଛ କି?
କୁଆଡ଼େ ପିଣ୍ଡ ପାଉନାହିଁ। ତେଣୁ ମୋ ହିସାବ କହୁଛି,
ଚାଲ ଆଗକୁ ଯିବା, ଚାଲ। ଏଇ
ମାତ୍ର 6 ଜଣଙ୍କୁ ବାହା ହେବେ।
କୋଉ 6 ଜଣଙ୍କୁ ବାହା
ବହି କୁଳାର୍ଣ୍ଣବ ତନ୍ତ୍ର ସଂହିତା ବା ଯାହାକୁ କହନ୍ତି ଅତ୍ରି ସଂହିତା। ବାବା କବି ଚକ୍ଷୁ ଶତ୍ରୁ ବିହୀନସ୍ୟ
ଅନ୍ଧାର ହେଇଗଲାଣି, ଯିବା।
ନଦୀୟତେ।
ଡୋଳିରେ ଫୋନ ପେ ଅଛି ତ ନା କଣ ମାଲିକ? ଏଇଟା ଆମର ମାଲିକ।
କାମୁକ, ମୁଁ କାମୁକ ବ୍ୟକ୍ତି ବାହା ହେବି। ଉନ୍ମତ୍ତ ପତିତ।
ର ର, ତା ମୁହଁକୁ କିଏ ମାରିଦେଇଛି। ଆମ ଗୁଡୁ ଡାକେ ଟିକେ ଟେଡି।
ତାକୁ ଡାକି।
ଖୁଡି ପଳେଇଲେଣି ପିଲା।
ପୋଲିସ ହେଲା ଯାଇକି ହାଇ କରିନି।
ହଁ।
ଡଳିଆ ଡଳିଆ, ଉଠେ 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 କୁନୁଆଳ।
ତ ବନ୍ଧୁମାନେ, ଆଜି ଏତେ ଲୋକ ନାହାନ୍ତି ତ ଟିକେ ବାଗ ଲାଗିଲାନି। ଆଉ ଗୋଟେ ବ୍ଲଗ କରିବା ପ୍ରାଙ୍କ, ତା ସହିତ ରିଆକ୍ସନ, ଆଉ ଗୋଟେ ନୂଆ ଯାତ୍ରା, ନହେଲେ କଲେଜ ଯିବା ନା କଣ କହୁଛ? ଟିକେ ବାଗ ସାଗ ଲାଗିଲାନି ଆଜି ନା। ଯାହା ଯେମିତି ହେଲା, ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ କର। ରହୁଛୁ, ନେକ୍ସଟ ଭିଡ଼ିଓ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।